30ରେ ଭୋଟ ଦେବ ତେଲେଙ୍ଗାନା। ଆଜି ଥମିବ ପ୍ରଚାର ଯୁଦ୍ଧ। ଶେଷ ଦିନରେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ ତିନି ପ୍ରମୁଖ ରାଜନୈତିକ ଦଳ ବିଆରଏସ୍, କଂଗ୍ରେସ ଏବଂ ବିଜେପି। ପ୍ରଚାର ମଇଦାନରେ ବିଜେପି ସବୁ ବଳ ଏବଂ କୌଶଳ ଖଟାଇଛି। 3 ଦିନ ହେବ ଡେରା ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁଠି ରୋଡ ଶୋ ତ ଆଉ କେଉଁଠି ସଭା କରି ଭୋଟ ମାଗିବା ସହିତ ବିରୋଧୀଙ୍କ ଉପରେ ଜୋରଦାର ହମଲା କରିଛନ୍ତି। ଦକ୍ଷିଣରେ କର୍ଣ୍ଣାଟକକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ବିଜେପି ନିଜ ସ୍ଥିତି ସୁଦୃଢ଼ କରିପାରିନାହିଁ। ଏଭଳି ସ୍ଥିତିରେ ତେଲେଙ୍ଗାନାରେ ସ୍ଥିତି ଜାହିର କରିବାକୁ ପ୍ରୟାସ କରୁଛି ବିଜେପି। ସେପଟେ ବିଭିନ୍ନ ଓପିନିଅନ ପୋଲ୍ କହୁଛି, ତେଲେଙ୍ଗାନାରେ କେସିଆରଙ୍କ ବିଆରଏସ୍ ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି। ଜୁଲା ବିଧାନସଭା ହୋଇପାରେ। 2018 ନିର୍ବାଚନରେ କଂଗ୍ରେସ ପ୍ରାୟ 28% ଭୋଟ ପାଇଥିଲା। ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି, ଏଥର ପ୍ରାୟ 40% ଭୋଟ ପାଇବ କଂଗ୍ରେସ। ଅନ୍ୟପଟେ କ୍ଷମତା ବଜାୟ ରଖିବାକୁ ଭରପୁର ପ୍ରୟାସ କରୁଛି ବିଆରଏସ୍। ଏଥର ବିଆରଏସ୍ ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଛି। ସିପିଆଇ ସହ ମେଣ୍ଟ କରି 118 ଆସନରେ ପ୍ରାର୍ଥୀ ଦେଇଛି କଂଗ୍ରେସ। ଜନସେନା ସହ ମେଣ୍ଟ କରି ବିଜେପି 111 ଆସନରେ ପ୍ରାର୍ଥୀ ଦେଇଛି। ଆଠଟି ଆସନରେ ଲଢୁଛି ସିନେ ତାରକା ପବନ କଲ୍ୟାଣଙ୍କ ଜନସେନା। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ତେଲେଙ୍ଗାନାର ଇଏ ବର୍ତ୍ତମାନ ସମୟରେ ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହାର ସମୀକରଣକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମେ ତ ତେଲେଙ୍ଗାନା ନିର୍ବାଚନ ସ୍ପଷ୍ଟ ଭାବରେ ଥିଲା ବିଆରଏସ୍ ସପକ୍ଷରେ ପ୍ରାୟ 3-4 ମାସ ତଳେ। କିନ୍ତୁ କଂଗ୍ରେସ ବହୁ ପରିମାଣରେ ବୃଦ୍ଧି ପାଇଲା ଏବଂ ମୁଖ୍ୟ ଦାବିଦାର ବର୍ତ୍ତମାନ ବିଆରଏସ୍ ବିରୁଦ୍ଧରେ। କିନ୍ତୁ ଲାଷ୍ଟ ସପ୍ତାହରେ ବିଜେପି ତାର ସମସ୍ତ ଶକ୍ତି ଖଟେଇ ଦେଇଛି ପ୍ରଚାରରେ। ବିଜେପି ଗୁଡ଼ାଏ ସିଟ୍ରେ ପ୍ରଭାବିତ କରିବ ରେଜଲ୍ଟକୁ, 20ରୁ 30 ସିଟ୍ରେ। ଏବଂ ବିଜେପିରେ ପ୍ରାୟ 7% ପାଖାପାଖି ଭୋଟ ଥିଲା 18 ନିର୍ବାଚନରେ। 19 ପାର୍ଲାମେଣ୍ଟାରୀ ନିର୍ବାଚନରେ ପ୍ରାୟ ପାଖାପାଖି 20% ଭୋଟ ଥିଲା। ତେଣୁ ବିଜେପି ଦିଟା ରଣକୌଶଳ ଆପଣେଇଛି। ଗୋଟେ ହଉଛି ଆଗାମୀ 24 ନିର୍ବାଚନର ପାର୍ଲାମେଣ୍ଟ ନିର୍ବାଚନକୁ ଆଖି ଆଗରେ ରଖି ତାର ବେସ୍ ତିଆରି କରିବାକୁ ଚାହିଁଛି। ତା ସହିତ କିଛି ଜାଗାରେ ଯୋଉଠି କଂଗ୍ରେସ ଇମର୍ଜ କରିବ, ଖମାମ ଭଳିଆ ଜିଲ୍ଲାରେ, ସେ ଜାଗାରେ ସ୍ପଏଲର ହେଇପାରେ, ମାନେ କଂଗ୍ରେସର ଜିତିବାର ସମ୍ଭାବନାକୁ କମେଇ ଦେଇପାରେ। ହାଇଦ୍ରାବାଦ ଇଏ ଅଞ୍ଚଳରେ କିଛି ଜାଗାରେ ବିଜେପି ବିଆରଏସ୍ କୁ ପ୍ରଭାବିତ କରିପାରେ। କିନ୍ତୁ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହଉଛି ବିଆରଏସ୍ ଏବଂ କଂଗ୍ରେସ ଭିତରେ। ବିଆରଏସ୍ ର ଷ୍ଟ୍ରେଙ୍ଗଥ ହେଲା ବିଆରଏସ୍ ର ସଂଗଠନ ବହୁତ ସୁଦୃଢ ଅଛି ଏବଂ ଲାଷ୍ଟ ଆୱାରରେ ଜୋର ପ୍ରଚାର କରିକି ବିଆରଏସ୍ ତାକୁ ମେଣ୍ଟେନ କରିବାକୁ ଚେଷ୍ଟା କରିପାରେ। କଂଗ୍ରେସ ଯଦିଓ ପପୁଲାର ହେଇଛି, ତାର ଭୋଟ ସଂଖ୍ୟା ବଢିଛି ଏବଂ ବିଶେଷ କରିକି ବିଆରଏସ୍ ର ଯୋଉ ସପୋର୍ଟର ଥିଲେ ଜନକଲ୍ୟାଣ କାର୍ଯ୍ୟକ୍ରମ ଦ୍ୱାରା ଗରିବ ଲୋକମାନେ, ଶ୍ରମିକ ମାନେ, ଅନ୍ୟମାନେ, ସେମାନେ କିଛି ମୁହଁ ଫେରେଇଛନ୍ତି ବିଆରଏସ୍ ରୁ। ଦୁର୍ନୀତି, ପାରିବାରିକ ଶାସନ, କୋଶ୍ଚିନ୍ ଲିକ୍, ଯୁବକ, କୃଷକ, ଏମାନଙ୍କ ସପୋର୍ଟ ବେସ୍ କିଛି ପରିମାଣରେ କମିଛି।
ବେହେରା, ମୁଦ୍ଦା ତ ଅନେକ ରହିଛି ଏବଂ ଏଇ 8 ଦିନ 15 ଦିନ ଆପଣ ପ୍ରଚାର କରିଦେବେ, ବଳ ଖଟାଇ ଦେବେ ଏବଂ ରାଲି ପ୍ରଚାର କରିଦେବେ, ଏଥିରେ ଯେତିକି କିଛି ମୂଲ୍ୟ ନାହିଁ। ସବୁଠୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷକ ଯାକ, ବର୍ଷ ବର୍ଷ ଧରି ଆପଣ କ'ଣ କରୁଛନ୍ତି ଏବଂ ଅଙ୍କ ବର୍ତ୍ତମାନ କ'ଣ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ।
ଅଙ୍କ ଷ୍ଟ୍ରେଟ୍ ଫାଇଟ୍ ହଉଛି ବିଆରଏସ୍ ଏବଂ କଂଗ୍ରେସ ଭିତରେ ସବୁ ସିଟ୍ରେ। କିନ୍ତୁ 20ରୁ 30 ସିଟ୍ରେ ଟ୍ରାଙ୍ଗୁଲାର ଫାଇଟ୍ ହଉଛି, ଯୋଉଠି ବିଜେପି ପାୱାରଫୁଲ ଦାବିଦାର ଅଛି ଏବଂ ଯୋଉଟା ଟିଡିପି ଥିଲା, ତେଲୁଗୁ ଦେଶମ ପାର୍ଟି ଚନ୍ଦ୍ରବାବୁ ନାଇଡୁଙ୍କର, ତାର ପ୍ରାୟ 3.5% ଭୋଟ ଥିଲା 18 ମସିହାରେ ଏବଂ କାମା କମ୍ୟୁନିଟି, ଯୋଉମାନେ ବ୍ୟାକୱାର୍ଡ କମ୍ୟୁନିଟି, ସିଏ ତାର ସପୋର୍ଟ ପାଏ। ସେମାନେ କାହାକୁ ଭୋଟ ଦେବେ ତା ଉପରେ ନିର୍ଭର କରୁଛି 30-40 ସିଟ୍ର ଭାଗ୍ୟ। ତେଣୁ ସିଏ ହୁଏତ ଗେମ୍ ଚେଞ୍ଜର ହେଇପାରେ। ଇଏ ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ ଫ୍ୟାକ୍ଟର ହଉଛି କଂଗ୍ରେସ ଅଭୂତ ପରିମାଣରେ ତାର ପପୁଲାରିଟି ବଢିଛି, କାରଣ ୟାର ବିରୁଦ୍ଧରେ ଜନ ଅସନ୍ତୋଷ କେସିଆରଙ୍କ ବିରୁଦ୍ଧରେ। କିନ୍ତୁ ତାକୁ କେତେ ପରିମାଣରେ ସେ ଭୋଟରେ ଟ୍ରାନ୍ସଫର୍ମ କରିବ, ପରିବର୍ତ୍ତନ କରିବ, ତାକୁ ଦେଖିବାର କଥା। ଏବଂ ଆଜି ଯୋଉ ଶେଷ ପ୍ରଚାରରେ ମଧ୍ୟ ଆପଣ କହୁଛନ୍ତି, ଯୋଉଟା ପ୍ରଚାର ମଧ୍ୟ ଗୁଡାଏ ଫ୍ୟାକ୍ଟର, କାରଣ କେସିଆରଙ୍କର କ୍ଷମତା ଅଛି ଲାଷ୍ଟରେ ଯେ ବିଭିନ୍ନ ଜାଗାରେ ଅପିଲ କରିକି ଯୋଉଟା ଇନଡିସିସିଭ ଭୋଟ ସେଇ 2%, 4% ବଦଳେଇ ଦେଲେ ତାର ମଧ୍ୟ ବଦଳି ଯାଇପାରେ। କିନ୍ତୁ ବର୍ତ୍ତମାନ ସାମଗ୍ରିକ ଭାବେ ଦେଖିବା ଯଦି କେସିଆରଙ୍କ ବିରୁଦ୍ଧରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ବିସ୍ତୃତ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।